କେନ୍ଦୁଝର ଜିଲ୍ଲା ଯୋଡ଼ା ପୌରପାଳିକା ଅନ୍ତର୍ଗତ ସିନେମା ହଲ୍ ଛକରେ ଗତକାଲି ଅପରାହ୍ନ ସମୟରେ ବୈଦ୍ୟୁତିକ ଗଣମାଧ୍ୟମ ପ୍ରତିନିଧିକୁ ମରଣାତ୍ମକ ଆକ୍ରମଣ। ସେହି ଅମ୍ରମନରେ ସାମ୍ବାଦିକ ସତ୍ୟଜିତ ଦାସଙ୍କ ଗୋଡ଼ ଭାଙ୍ଗି ଗୁରୁତର ଅବସ୍ଥାରେ ଟାଟା ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ସତ୍ୟଜିତଙ୍କର ସୂଚନା ଅନୁଯାୟୀ, ଗୁରୁବାର ଅପରାହ୍ନ 1 ଘଟିକା ସମୟରେ ବିଜୟ ମହାକୁଡ଼ ନାମକ ଜଣେ ଯୁବକ ତାଙ୍କୁ ଫୋନ୍ କରି ସିନେମା ହଲ୍ ଛକକୁ ଡାକିଥିଲେ। ସତ୍ୟଜିତ ସେଠାରେ ଦେଖିବାକୁ ପାଇଥିଲେ ଯେ ଜଗନ୍ନାଥ ପାଣିଗ୍ରାହୀଙ୍କ ସହିତ ରଣଜିତ ମହାକୁଡ଼, ନବୀନ ମହାକୁଡ଼ ଓ ବିଜୟ ମହାକୁଡ଼ଙ୍କ ବଚସା ହେଉଥିବା ବେଳେ ସତ୍ୟଜିତ ଏହାର ଶାନ୍ତିପୂର୍ଣ୍ଣ ସମାଧାନ ପାଇଁ ପରାମର୍ଶ ଦେଉଥିବା ବେଳେ ଅତର୍କିତ ଭାବରେ ରିପୁନ ଦାସ ଏକ ଠେଙ୍ଗାରେ ଆକ୍ରମଣ କରି ତାଙ୍କର ଗୋଡ଼ ଭାଙ୍ଗି ଦେଇଥିଲେ। ଠେଙ୍ଗା ମାଡ଼ରେ ସତ୍ୟଜିତ ଚେତାଶୂନ୍ୟ ହୋଇ ପଡ଼ିଯାଇଥିଲେ। ଯୋଡ଼ା ପୋଲିସ ଖବର ପାଇ ଘଟଣାସ୍ଥଳରୁ ସାମ୍ବାଦିକଙ୍କୁ ନେଇ ଡାକ୍ତରଖାନାରେ ପହଞ୍ଚିଥିଲେ। ସତ୍ୟଜିତଙ୍କ ଭାଇ ଥାନାରେ ଲିଖିତ ଅଭିଯୋଗ କରିଥିବାର ଜଣାପଡ଼ିଛି। ଏଥିପ୍ରତି ପ୍ରଶାସନ ଯଥାଶୀଘ୍ର ସମ୍ଭବ ଦୋଷୀକୁ ଗିରଫ ନ କଲେ କେନ୍ଦୁଝର ଜିଲ୍ଲାର ସମସ୍ତ ସାମ୍ବାଦିକ ଏସ୍ପି ଅଫିସ ସମ୍ମୁଖରେ ଧାରଣା ଦେବାକୁ ପ୍ରସ୍ତୁତ ହେଉଛନ୍ତି। କେନ୍ଦୁଝର ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ରବୀନ୍ଦ୍ର କମାଣିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ।